ସମସ୍ତ ଅତିଥି ମହୋଦୟଙ୍କୁ ନିବେଦନ ରଖିବି।
ଡାଳିମାରେ।
ଏବଂ
କଣ କଣ ପ୍ରାଇସ୍ କରିଦେଲା ଦେଖେଇବା କଥା ନା କୋଉ ଡ୍ରଇଂଟା କରିଥିଲା?
ଯିଏ ଆମକୁ ସହଯୋଗର ହାତ ବଢିଥାନ୍ତି, ସାହାଯ୍ୟ କରିଥାନ୍ତି, ଆମ କାର୍ଯ୍ୟକ୍ରମ ସହିତ ସର୍ବଦା ସାମିଲ ଥାନ୍ତି, ମନସୁନର ଡାଇରେକ୍ଟର କୁମାର ବାରିକ ମହୋଦୟଙ୍କୁ ଆମନ୍ତ୍ରିତ କରୁଛି ମଞ୍ଚକୁ ଆସିବା ଏବେ।
ନା।
ଶ୍ରୀଯୁକ୍ତ ଅଶୋକ କୁମାର ବାରିକ ମହୋଦୟ। ଏବଂ ସବ୍ ଜୁନିୟର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆଶିଷ ନାୟକ। ଆଶିଷ ନାୟକ, ଗୋଟେ ବିପୁଳ କରତାଳି। ୱାଓ, କୁନି କୁନି ପ୍ରତିଭା ମାନେ, ଆପଣମାନେ ଏହିପରି କରତାଳି ଦେଇ। ସବ୍ ଜୁନିୟର ପ୍ରଥମ, ଫାର୍ଷ୍ଟ, ଶ୍ରାବଣୀ ନାୟକ। ୱାଓ, କୁନି କୁନି ପ୍ରତିଭା ମାନେ ବାଛି ନେଇଛନ୍ତି ନିଜ ଜୀବନ ବାଟରେ ଏକ ପଥଟିଏ, ଯାହାକି ଆମ ସମସ୍ତଙ୍କ ପାଇଁ ମାର୍ଗଦର୍ଶକ। ଏବଂ ଆମନ୍ତ୍ରିତ କରୁଛି ମନସୁନ ଯେଉଁ ରହିଛନ୍ତି ଆମ ନିକଟରେ, ତାର ଡାଇରେକ୍ଟର ହେଉଛନ୍ତି ଅଶୋକ କୁମାର ବାରିକ ମହୋଦୟ। ଜଣେ ଗୁରୁଜୀ ଭାବରେ ଅଶୋକ ସାର୍ଙ୍କ ପାଇଁ ଗୋଟେ କରତାଳି ଆସୁ ଆଜ୍ଞା। ଅଶୋକ ସାର୍ ଆଜି ବି ମଧ୍ୟ ଆମ ଓଡ଼ିଶା ଭିତରେ ଏମିତି ଚିତ୍ରକର ମାନଙ୍କୁ ତିଆରି କରିଛନ୍ତି, ଆମ ତାଳଚେର ପାଇଁ ଗାରିମା ବହନ କରୁଥିବା ଅଶୋକ ସାର୍ଙ୍କ ପାଇଁ ଆଉ ଗୋଟେ କରତାଳି ଆସୁ ଆଜ୍ଞା। Drawing teacher Dilip sir, drawing teacher Dilip sir ମହୋଦୟଙ୍କୁ। ପ୍ରତୀକ୍ଷା ପ୍ରିୟଦର୍ଶିନୀ ଭୋଇ, ପ୍ରତୀକ୍ଷା ପ୍ରିୟଦର୍ଶିନୀ ଭୋଇ। ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆଶିଷ ନାୟକ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆଶିଷ ନାୟକ। ଏବଂ ସବ୍ ଜୁନିୟର ପ୍ରଥମ, ଫାର୍ଷ୍ଟ, ଶ୍ରାବଣୀ ନାୟକ। ଗୋଟେ ବିପୁଳ କରତାଳି ସମସ୍ତଙ୍କ ପାଇଁ। ଆମ ଗହଣରେ ଆମ ଦିଲୀପ ସାର୍ ମହୋଦୟ, ଅଶୋକ ସାର୍ ମହୋଦୟ, ମନସୁନର ଡାଇରେକ୍ଟର ଏବଂ ଯିଏକି ପ୍ରତିଭାମାନଙ୍କୁ ତିଆରି କରିବାରେ ନିଜ ଜୀବନକୁ ଉତ୍ସର୍ଗ ରଖିଛନ୍ତି। ଏବେ ଆମନ୍ତ୍ରିତ କରିବା ଜୁନିୟରରେ ଯେଉଁମାନେ ଭାଗ ନେଇଥିଲେ ଆମ ଡ୍ରଇଂ ଜୁନିୟର ବିଭାଗ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ମିତା ପ୍ରଜ୍ଞା ବିଶ୍ୱାଳ। ସ୍ମିତି ପ୍ରଜ୍ଞା ବିଶ୍ୱାଳ। ବହୁତ ଧନ୍ୟବାଦ। ଏ କୁନି କୁନି ପ୍ରତିଭା ମାନେ ଆମ ପାଇଁ ଏକ ପ୍ରେରଣା ସୃଷ୍ଟି କରିଛନ୍ତି, ଆଗାମୀ ପିଢ଼ି ପାଇଁ ଏକ ଉଦାହରଣ ପାଲଟି ଯାଇଛନ୍ତି। ଧନ୍ୟବାଦ ଦେବୁ ସମସ୍ତ ଗାର୍ଡିଆନଙ୍କୁ, ସମସ୍ତ ଡ୍ରଇଂ ଟିଚର ମାନଙ୍କୁ, ସମସ୍ତ ପିତାମାତା ପ୍ୟାରେଣ୍ଟସ ମାନଙ୍କୁ, ଯେଉଁମାନେ କି ପାଠ ପଢିବା ସହିତ ଡ୍ରଇଂକୁ ଜାଗ୍ରତ କରି ଜଗି ରହିଥାନ୍ତି। ଏବଂ ଯୁଗ୍ମ ଭାବରେ ଆଉ ଜଣେ ଅଛନ୍ତି ତୃତୀୟ, ଶୁଭମ ଘୋଷାଲ। ଶୁଭମ ଘୋଷାଲ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଯୁଗ୍ମ ଭାବରେ। ବହୁତ ଧନ୍ୟବାଦ। ଜୁନିୟର ଦ୍ୱିତୀୟ ଶୁଭସ୍ମିତା ସାହୁ। ଶୁଭସ୍ମିତା ସାହୁ। ବହୁତ ଧନ୍ୟବାଦ। ଆପଣମାନେ ଏହିପରି କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରିଥାନ୍ତୁ। ଏଇମାନେ ହେଉଛନ୍ତି ଆମର ଭବିଷ୍ୟତ, ଯାହାଙ୍କ ମାନଙ୍କୁ ନେଇ ଆମ ତାଳଚେର, ଆମ ରାଜ୍ୟ ଗର୍ବ ଗାରିମା ବହନ କରିଥାଏ। ସେହିପରି ଜୁନିୟର ଏବଂ ପ୍ରଥମ ସ୍ଥାନ ଜୁନିୟର ବିଭାଗରେ ପ୍ରଥମ ସ୍ଥାନ ଅଧିକାରୀ କରିଛନ୍ତି ଫାର୍ଷ୍ଟ ସିଲ୍କ ଶାଲିନ ସାହୁ। ଗୋଟେ କରତାଳି ସୁନ୍ଦର ନାମଟିଏ। ପିତାମାତାଙ୍କୁ ଧନ୍ୟବାଦ ଦେବା, ଯାହାକି ଆମ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟି ଯାଇଛନ୍ତି ମାନେ। ଆଉ ଆମେ ଯେତେବେଳେ ଆଜ୍ଞା ପାଠ ପଢୁଥିଲୁ, ଆମକୁ ଗୋଟିଏ ଲୁଗାର ଧଡ଼ି କହିବାକୁ କରାଯାଉଥିଲା, ଗୋଟିଏ ଛତା ବେଣ୍ଟ କହିବାକୁ କରାଯାଉଥିଲା। ଏହିପରି ଆମେ ଚିତ୍ର ଆଙ୍କୁଥିଲୁ। କିନ୍ତୁ ଆଜିକାଲି ଯୋଉ ପ୍ରତିଭାମାନେ ତାଙ୍କ ନିଜର କରିବା ପଣିଆ ଆମକୁ ଦେଖେଇଛନ୍ତି, ନିଶ୍ଚୟ ଭାବରେ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଅପେକ୍ଷା ରହିଛି ସିନିୟର ଯେଉଁମାନେ।
ସବୁଠାରୁ ଅଧିକା ରଖିଥିଲେ ଏବଂ ଅଧିକ କରିଥିଲେ ତାଙ୍କ କାର୍ଯ୍ୟକ୍ରମ ଗୁଡ଼ିକ ସୁନ୍ଦର ଭାବରେ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସତ୍ୟଜିତ ମିଶ୍ର। ସତ୍ୟଜିତ ମିଶ୍ର, ଗୋଟେ କରତାଳି ଆଜ୍ଞା। ସତ୍ୟଜିତ, ଯିଏ ସତ୍ୟକୁ ସର୍ବଦା ଜିତି ଯାଇଥାନ୍ତି ଏବଂ ସତ୍ୟକୁ ସାମ୍ନା କରିଥାନ୍ତି, ସତ୍ୟଜିତ ମିଶ୍ର। ସେହିପରି ଯୁଗ୍ମ ଭାବରେ, ସିନିୟର ବିଭାଗର ଯୁଗ୍ମ ଭାବରେ ଆଉ ଜଣେ ତୃତୀୟ ହୋଇଛନ୍ତି ଆୟୁଷ୍ମାନ ମହାପାତ୍ର। ଆୟୁଷ୍ମାନ ମହାପାତ୍ର, ନାରଦ ଟୁଙ୍ଗି ପରିବାରଙ୍କ ପକ୍ଷରୁ ଏକ ସୁନ୍ଦର କାର୍ଯ୍ୟକ୍ରମ ଥିଲା ଡ୍ରଇଂ। ଆମ ସମସ୍ତଙ୍କ ପାଇଁ ପ୍ରେରଣା ଥିଲେ ଏ ଗୁନି ଗୁନି ପ୍ରତିଭା ମାନେ। ଏବଂ ଦ୍ୱିତୀୟ କରିଛନ୍ତି ଅନ୍ୱେଷା ରାଉତ। ଅନ୍ୱେଷା ରାଉତ, ବହୁତ ଧନ୍ୟବାଦ। ଆଉ ଅପେକ୍ଷା ରଖିଛି, ସମୟ ତା ବାଟରେ ଗତି କରେ। ସିନିୟର ବିଭାଗର ଯିଏ ପ୍ରଥମ ସ୍ଥାନ
ସେମାନେ ସବୁ ପ୍ରାଇଜ ପାଉଛନ୍ତି।
ସତ୍ୟଜିତ ମିଶ୍ର, ଆୟୁଷ୍ମାନ ମହାପାତ୍ର, ଅନ୍ୱେଷା ରାଉତ, ତିନି ଜଣ ଆସିଛନ୍ତି ଏବଂ ଦୁଇ ଜଣ ଯୁଗ୍ମ ରହିଛନ୍ତି ଏଥିରେ। ଏ ବିଭାଗରେ ଦୁଇ ଜଣ ଯୁଗ୍ମ ରହିଛନ୍ତି, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଜଣେ ହେଉଛନ୍ତି ସତ୍ୟଜିତ ମିଶ୍ର ତୃତୀୟ, ଆୟୁଷ୍ମାନ ମହାପାତ୍ର ତୃତୀୟ। ଆୟୁଷ୍ମାନ ମହାପାତ୍ର ତୃତୀୟ, ମିଶ୍ର ତୃତୀୟ, ଦୁଇ ଜଣ ରହିଛନ୍ତି ଯୁଗ୍ମ। ଦ୍ୱିତୀୟ ହେଉଛନ୍ତି ଅନ୍ୱେଷା ରାଉତ। ଅର୍ପିତା ନାୟକ। ତୃତୀୟ ହେଉଛନ୍ତି ଦୁଇ ଜଣ, ଜଣେ ସତ୍ୟଜିତ ମିଶ୍ର, ଆଉ ଜଣେ ହେଉଛନ୍ତି ଆୟୁଷ୍ମାନ ମହାପାତ୍ର, ଆଉ ଦ୍ୱିତୀୟ ହେଉଛନ୍ତି ଅନ୍ୱେଷା ରାଉତ ଏବଂ ପ୍ରଥମ ହେଉଛନ୍ତି ଅର୍ପିତା ନାୟକ। ଯେଉଁମାନେ ତାଳଚେର ମାଟିର ଗାରିମା ବହନ କରି ଏବଂ ତାଳଚେର ଯେଉଁମାନେ ଆଗାମୀ ସୂର୍ଯ୍ୟ, ସେ କୁନି କୁନି ପ୍ରତିଭା ଆମ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟି ଯାଇଥାନ୍ତି। ଧନ୍ୟବାଦ ଦେବୁ ସମସ୍ତ ପ୍ୟାରେଣ୍ଟସ୍, ଗାର୍ଡିଆନ୍ସ ଏବଂ ସମସ୍ତ ପିତାମାତାଙ୍କୁ ଏବଂ ସମସ୍ତ ଗୁରୁଜୀ ଏବଂ ଡ୍ରଇଂ ଟିଚର ମହୋଦୟଙ୍କୁ। ଆମକୁ।